କାଶୀପୁରରେ ବଢ଼ି ଚାଲିଛି ଅପରାଧ। ହତ୍ୟାକାଣ୍ଡ ପରେ ରାତ୍ର ସମୟରେ ଜାଳିଦେଲେ ଜେସିବି। ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ ଦିନକୁ ଦିନ ଚୋରି, ହତ୍ୟା, ରାଜଧାନୀ ଭଳି କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପୁଲିସ ପ୍ରଶାସନର ଆଖିରୁ ନିଦ ହଜିଯାଇଛି। ଗତକାଲି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଥିବା ବେଳେ ରାତି ସମୟରେ କେହି ଅଜଣା ଦୁର୍ବୃତ୍ତ ଜେସିବି ଜାଳି ଦେଇଥିବା ଖବର କାଶୀପୁର ଅଞ୍ଚଳରେ ଏକ ପ୍ରକାର ଭୟ ସୃଷ୍ଟି କରିଛି। ସୂଚନା ମୁତାବକ, କାଶୀପୁର ସ୍ଥାନୀୟ ବାସିନ୍ଦା ତଥା କପଡ଼ା ବ୍ୟବସାୟୀ ମନୋଜ ମିଶ୍ରଙ୍କ ଜେସିବି ସ୍ଥାନୀୟ ରାଜା ନଅର ପରିସରରେ ରଖାଯାଇଥିବା ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଜେସିବିରେ ନିଆଁ ଲାଗିଥିବା ସମୟରେ କେହି ଦେଖିପାରିନଥିଲେ। ଉକ୍ତ ଜେସିବିର ଟାୟାର ଫାଟିବା ଫଳରେ ରଥରେ ଥିବା କିଛି ସେବାୟତ ଓ ଗୃହରକ୍ଷୀ ସେଠାକୁ ଯାଇ ପୁଲିସ୍ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିବା କହିଛନ୍ତି। ତେବେ ଏହି ଘଟଣାର 10 ମିନିଟ୍ ଭିତରେ ଉଭୟ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ରାୟଙ୍କ ରିପୋର୍ଟ, ଏ ମିଡିଆ 24।